ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ତ ମୁଁ ତ ଏଠି ବସିଛି। ବହୁତ ଜୋର ଶୀତ ହେଉଛି, ଥଣ୍ଡା ଥଣ୍ଡା ପ୍ରବଳ ଲାଗୁଛି। ମୁଁ ଟିକେ ଘୋଡ଼ି ହେଇ ପଡ଼ିଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 7ଟା। 7ଟା ବେଳର ଭିଡ଼ିଓ ମୁଁ କରୁଛି। ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି, ଏତେ ଜୋରରେ ଶୀତ ହେଉଛି। ତ କେତେ ଦିନ ହେଲା ପକୋଡ଼ି ଛଣା ହେଇ ଖିଆ ହେଇନି। ତ ଘରେ କହିଲେ ଚାଲ ଟିକେ ପକୋଡ଼ି କରିଦିଅ ଆଉ ଖାଇଦେବା। ଆଉ ତ ମୁଁ ଏବେ ଯାଉଛି ପକୋଡ଼ି ଛାଣିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପକୋଡ଼ି କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଲାଇନ୍ଟା ଟିକେ ବନ୍ଦ କରିକି ଯାଏ। ମୁଁ ଆସିଗଲି ମୁଁ ବାହାରକୁ। ଜୋର ସେ ଥଣ୍ଡା ଲାଗୁଛି ବି, 2-4 ଦିନ ହେଲା ପ୍ରବଳ ଜୋର ଥଣ୍ଡା ଲାଗୁଛି। ତ ଏଇଠି ପକୋଡ଼ି କରିବା ପାଇଁ ମୁଁ ଏଠି କଟାକଟି କରିକି ଏଇଠି ରଖିଛି। ଏଇଠି ସବୁ ଆଳୁ ପକେଇବି ଆଉ ପିଆଜ। ଏଇଠି ତ ବେସନ ଏଇଠି ଧୋଇଛି, ଗୋଳିବିନି, ଗୋଳିବି। ଆଉ ଏତେ ଜୋରରେ ଶୀତ ହେଉଛି, ମୁଁ ଟିକେ ଗୋଡ଼ି ଗାଡ଼ି ହେଇକି ବସି ପଡ଼ିଛି ଏଠି। ପକୋଡ଼ି ପାଇଁ ତ ସେଠି ବେସନ ଗୋଳା ଗୋଳି କରିକି ସବୁ ଥୋଇ ଦେଇଛି, କଟାକଟି କରିକି ଥୋଇ ଦେଇଛି, ହବ। ଆଉ ତାପରେ ବେଶୀ କିଛି କରିବିନି, ଖାଲି ଛଣାଛଣି ଟିକେ କରିବି। ତ ଚାଲନ୍ତୁ କିଛି ଦୁଃଖ ସୁଖ ହେଇଯିବା। ଆଉ ଟିକେ ବକର ବକର ନହେଲେ ଆପଣମାନଙ୍କ ସାଙ୍ଗରେ ଟିକେ ମୋତେ ଭଲ ଲାଗୁନି। ତ କ'ଣ କରିବି ଆଉ, ଭିଡ଼ିଓ କରିବାକୁ ଗୋଟେ ମୁଡ଼୍ ରହୁଛି ସବୁବେଳେ। ମୋତେ ଏତେ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ, ମୋର ବହୁତ ଆଗ୍ରହ ଯେ ଭିଡ଼ିଓ କରିବି, କିଛିଟା କରିବି ବୋଲି ଆଗ୍ରହ ମୋର। ହେଲେ ଭିଡ଼ିଓ କରୁଛି ସତ, କିନ୍ତୁ ଥରେ ଥରେ ପୁଣି ମନ ଭାଙ୍ଗି ଯାଉଛି ଯେ ଲାଇକ୍ କମେଣ୍ଟ ଟିକେ ଆସିଲେ ସିନା, ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କଲେ ସିନା ଟିକେ ଭଲ ଲାଗିବ, ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ତ କେହି ତ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କିଛି ବି କରୁନାହାନ୍ତି। ମନରେ ବହୁତ ଦୁଃଖ ରହୁଛି। ମୋର ତ ବହୁତ ଗୁଡ଼େ ଆଶା ଥିଲା ଯେ ମୁଁ କିଛି ନା କିଛି ଗୋଟେ ମୋ ପାଇଁ କରିବି ବୋଲିକି। ତ ସେଇଟା ତ ଆଶାଟା ମୋର ବି ପୂରଣ ହେବ କି ନାହିଁ ସେଇଟା ବି ଭଗବାନ ଜାଣନ୍ତି। ଆଉ ଆପଣମାନେ ତ ମୋତେ ଜମାରୁ ବି ସପୋର୍ଟ ବି ଟିକେ ବି ସପୋର୍ଟ କରୁନାହାନ୍ତି। ଆଉ କ'ଣ କରିବି, ବହୁତ ଇଚ୍ଛା ଥିଲା, ହେଲେ କ'ଣ ହେବ, ଇଚ୍ଛାଟା ମୋର ଜମାରୁ ପୂରଣ ହେଲାନି। ଆଉ ଏତେ କଷ୍ଟ କରିକି ସାରିକିରି ନେଟ୍ ଫେଟ୍ ସାରିକି ମୁଁ ଭିଡ଼ିଓ ବନାଉଛି, ହେଲେ କ'ଣ ହେବ, ଭିଡ଼ିଓର କିଛି ବି ମହତ୍ଵ ନାହିଁ। କେହି ବି ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍ କମେଣ୍ଟ ସେୟାର କି ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଭ୍ୟୁ ତ ଟୋଟାଲି ବି ଯାଉନି। ସମସ୍ତେ କେତେ କ'ଣ ଟିକେ ରୋଷେଇବାସ କରିଦେଉଛନ୍ତି, ତାଙ୍କର ଭ୍ୟୁ ଆସିକି 1K 2K view ପଳାଉଛି, କିନ୍ତୁ ମୋର ଗୋଟେ ବି ଭ୍ୟୁ ନାହିଁ କି କିଛି ନାହିଁ। କ'ଣ କରିବି ଆଉ, ଏମିତି ଗୋଟେ ଖୁସିରେ ଗୋଟେ କରିଦେଉଛି। ଦେଖୁଛି ସମସ୍ତେ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଉଛନ୍ତି, ମୁଁ ଭାବୁଛି କରିବିନି ବୋଲି ଭାବୁଛି, ହେଲେ କ'ଣ କରିବା, ଆଉ ନିଜକୁ ଅଟକେଇ ପାରୁନି। ମୁଁ କହୁଛି ନାଇଁ କରିବା। ମନ ଭାଙ୍ଗି ଯାଉଛି, ହେଲେ ବି ପୁଣି ଆଉଥରେ ଇଚ୍ଛା ହେଉଛି ଭିଡ଼ିଓ କରିବା। ଭିଡ଼ିଓ କରିବା ପାଇଁ ଗୋଟେ ମୁଡ଼୍ ଦରକାର। ଗୋଟେ ଯେଉଁ ମୁଡ଼୍ଟା ରହୁଛି କରିବା ପାଇଁ, ସେ ମୁଡ଼୍ଟା ପୁଣି ଭାଙ୍ଗି ଯାଉଛି। ତ ହଉ, ଆପଣଙ୍କ ଇଚ୍ଛା, ଆପଣମାନେ ଚାହିଁବେ ଯଦି, ଆପଣଙ୍କ ବିନା ସାହାଯ୍ୟରେ ତ ମୁଁ କିଛି ବି କରିପାରିବିନି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କଠୁ କିଛି ବି ଆଶା କରୁନି, ଖାଲି ଟିକେ ସପୋର୍ଟ ମାଗୁଛି ଆପଣଙ୍କ ପାଖରୁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ତ ଆପଣଙ୍କ ବିନା ସାହାଯ୍ୟରେ ତ ମୁଁ କିଛି ବି କରିପାରିବିନି। ତ ଏତିକି ତ ମୋର ଆପଣମାନେ ରିକ୍ୱେଷ୍ଟ, ଆପଣଙ୍କ ପାଖରେ ରିକ୍ୱେଷ୍ଟ ମୋର। ତ କ'ଣ କହିବି ଆଉ? ହଉ ଚାଲ ଯିବା, ରୋଷେଇବାସ କରିବା, କ'ଣ ଟିକେ ପକୋଡ଼ି ଫକୋଡ଼ି ଛଣାଛଣି କରିବା। ଆଉ କ'ଣ କହିବି, ଆପଣମାନେ ତ ମୋତେ କେହି ବି ସପୋର୍ଟ କରୁନାହାନ୍ତି, ଆଉ କ'ଣ କରିବା? ମନ ମୋର ବହୁତ ଦୁଃଖ। ଗାଁରେ ଯଜ୍ଞ ହେଉଛି, ଯଜ୍ଞ ସରିନି, କାଲି ପୂର୍ଣ୍ଣାହୁତି ହେବ। ତ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବି କାଲି ଭିଡ଼ିଓଟା ସକାଳେ ଭିଡ଼ିଓଟା ପାଇଁ ଯାଇକି କଣ୍ଟିନ୍ୟୁ କରିଥିବି। ତ ସେ ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଭିଡ଼ିଓର ମଜା ରହୁଥାନ୍ତୁ। ତ କୁଆଡ଼େ ବି ଏମିତି ଯାଆନ୍ତୁ ନାହିଁ, ଭିଡ଼ିଓର ମଜା ନେଉଥାନ୍ତୁ। ରୋଷେଇବାସ କରିବା, ଚାଲନ୍ତୁ। ତ କ'ଣ କହିବି, କ'ଣ ଗୋଟେ କହୁଥିଲି, ମୋର ମନେ ପଡ଼ୁନି ଆଉ। ତ ହଁ, କହୁଥିଲି ଯେ ଆମ ଗାଁରେ ତ ଯଜ୍ଞ ଚାଲିଛି ବର୍ତ୍ତମାନ, ତ ପୂର୍ଣ୍ଣାହୁତି ତ ସରିବ କାଲି। ତ ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିକି ରଖିଥିବି। ଆଉ ଏତେ ଭିଡ଼ିଓଟା ଆଜି ତ ହେଉଛି ଶନିବାର, ତ ଭିଡ଼ିଓଟା ସରିବ କାଲି ସରିବ।
କାଲି ରବିବାରେ, କାଲି ସରିବ ଭିଡ଼ିଓଟା, କଣ୍ଟିନ୍ୟୁ କରିକି ରଖିଥିବି। ଆଉ କ'ଣ କରିବି, ଆପଣମାନେ ତ ମୋତେ କେହି ବି ସପୋର୍ଟ କରୁନାହାନ୍ତି, କିଛି ନାହିଁ। ମନ ଟିକେ ବହୁତ ଦୁଃଖ ରହିଯାଉଛି, ଆଉ କ'ଣ କରିବା। ଆଉ ଏବେ ଚାଲନ୍ତୁ ଯିବା, ଛଣାଛଣି କରିବା ଟିକେ, ଆଉ କେମିତି କ'ଣ ହେଉଛି ଚାଲନ୍ତୁ। ଆଉ ବସି ପଡ଼ିଥିଲି ମା, ଥଣ୍ଡାରୁ ଦେହ ହାତ ଏତେ ଜୋରେ ବିନ୍ଧା ହେଉଛି ଯେ ବିଶ୍ୱାସ କରିବେନି। ଜମା ଦେହ ଭଲ ଲାଗୁନି ମୋତେ, ବୁଡ଼ି ବୁଡ଼ିଆ ଶୀତ ହେଉଛି ଜୋରସୋରେ। ଆମ ଘର ତ ଦେଖିପାରୁଥିବେ କେତେ ଲମ୍ବା, ବହୁତ ଲମ୍ବା। ଟିଭି ଦେଖୁଛନ୍ତି ଶ୍ୱଶୁର ଘୋଡ଼ି ହେଇକି। ଥଣ୍ଡା ଥଣ୍ଡା ପାଗକୁ ପକୋଡ଼ି ଛାଣିକି ଖାଇବାଟା ଯେଉଁ ମଜା ନା, କୋଉଠି ନଥାଏ। ବେସନ ଏଠି ଗୋଳି ଦେଇଛି ମୁଁ, ଆଉ ବର୍ତ୍ତମାନ ଏବେ ପିଆଜ ପକେଇବି। ପିଆଜ ପକେଇଲି, ପିଆଜ ପକେଇକି ପକୋଡ଼ି କରିବି। ପକୋଡ଼ି ଖାଇବାର ଯେଉଁ ମଜା ନା, ଗରମ ଗରମ ପକୋଡ଼ିକି ଥଣ୍ଡା ପାଗକୁ ପକୋଡ଼ି ଖାଇବାର ଯେଉଁ ଟେଷ୍ଟ, ମୋତେ ତ ବହୁତ ଭଲ ଲାଗେ। ପକୋଡ଼ି ଛାଣିବା ପାଇଁ ଏଠି ତେଲ ମୁଁ ବସେଇକି ଗରମ କରିଦେଲି। ଏଥିରେ ଘିଅ ଟିକେ ପକେଇଦେବି, ତେଲ କମ୍ ଅଛି ତ ଘିଅ ଟିକେ ପକେଇଦେବି। ଆଉ ଘିଅ ପକେଇଦେବି, ଆଉ କ'ଣ କରିବି, ତେଲ ଟିକେ କମ୍ ଅଛି, ପାଇବ କି ନ ପାଇବ। ଆଉ ଶାଶୁ କହିଲେ ଘିଅ ପକେଇଦେ। ମୁଁ ସେ ଚୁଲିରେ କରିବି, ଗ୍ୟାସ୍ରେ କରିଥାନ୍ତି, କହିଲେ ଚୁଲି ଲଗା ଶୀତ ହେଉଛି, ନିଆଁ ପାଇବାକୁ ହେବ। ବୋଇଲେ ହଉ, ଗ୍ୟାସ୍ରେ କ'ଣ କରିବାନି, ଚୁଲିରେ ଛାଣିଦେବା। ଆଉ ଟିକେ ଥାଉ। ଏଠି ଆମର ସବୁ ଗାଈ ସବୁ ବନ୍ଧା ହେଇଛନ୍ତି। ଏଇଟା ଗୁହାଳଟା, ଏଠି ସବୁ ଏଠି ବାଛୁରୀଟା ବନ୍ଧା ହେଇଛି, ଏଠି ଅଣି ଖାଉଛି। ଆଉ ଏଠି ଗାଈ ବଳଦ ଏଠି ସମସ୍ତେ ବନ୍ଧା ହେଇଛନ୍ତି। ଏଇଠି ଗୁହାଳ ପାଖରେ ହିଁ ଚୁଲିଟା ଆମର, ଦେଖିପାରୁଥିବେ ଆପଣମାନେ। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ି ପ୍ରସ୍ତୁତ ହେଇସାରିଛି।
ଆପଣମାନେ ପକୋଡ଼ି ଖାଉଛନ୍ତି ବର୍ତ୍ତମାନ, ଏ ପକୋଡ଼ି
ପକୋଡ଼ି ଯିଏ ଖାଇବା କଥା ଜଲ୍ଦି ଆସନ୍ତୁ। ଆମର ଗରମ ଗରମ ପକୋଡ଼ି ଛଣା ହେଇକି ଥୁଆ ହେଇଛି, ଯିଏ ଖାଇବା କଥା ଜଲ୍ଦି ଆସନ୍ତୁ। ଏଇଟା ଯାହା ହେଉଛି ଖାଇବ ବୋଲିକି ଇଏ କହୁଛି ମୁଁ ସବୁ ଦିନ ଖାଇଦେବି। ଏଇଠି ଗୋଟେ ଆମର ବନ୍ଧା ହେଇଛି, ଇଏ କହୁଛି ମୁଁ ସବୁ ଖାଇଦେବି। ପକୋଡ଼ି ରେଡ଼ି। ଗରମ ଗରମ ଗୋଟେ ଖାଇଦେବା, ମନ ଦୁଃଖ କରିବା ପକୋଡ଼ି ଆଉ ଗୋଟେ ଖାଇଦେବା। ସେ ଯୋଉ କୋବି ଅଛି ଛାଣିବା ଏଥିରେ, ହଁ।
ତେଲ ଭିଡ଼ିବ।
ଏଇ ଏତିକି ଗୋଟେ ଅଛି ଏଡ଼ିକିଟେ ଏଡ଼ିକିଟେ।
ଥାଉ, ସେଟା ଭଜା ଖାଇବ। ତା ତେଲରା ଅଧିକ ଭିଡ଼ିବ, ତେଲ ସବୁ ଭିଡ଼ିଦେବ। ଦେଖୁନୁ ସବୁ କେତେ ତେଲ ହେଇତି ଅଛି କି ନାହିଁ, କେତେ ଛଣା ହେଲାଣି ଇଏ।
ଘିଅ ପକେଇଲି ବୋଲିକି ତେଲ କମ ସରିଲା। ହେଲା।
କିଛି ନାହିଁ, ଘିଅ ନାହିଁ ହଉ ଇଏ ହଉ, ତେଲ ବହୁତ ତେଲ ପକେଇଲି। ମୁଁ କହିଲି ଆରେ କିଣିଲେ ତ ଏତିକି ଖାଇନି, ଏତିକି ତେଲ ଭିଡ଼ି ଜାଣି।
ଲୁଣ ପାଇଛି।
ତମେ ଛାଣ, ମୁଁ ବସିକି ଖାଉଛି ସବୁ।
ହୁଁ।
ତମେ ଛାଣିବା, ମୁଁ ଖାଇବି ଆଉ। ମୁଁ ତମର ଭିଡ଼ିଓ କରୁଛି, ତମେ ଛାଣ ବସିକି। ଦର୍ଶକ ବନ୍ଧୁମାନେ, ଯେଉଁମାନେ ପକୋଡ଼ି ଖାଇବା କଥା, ଆମ ଘରକୁ ଜଲ୍ଦି ଚାଲି ଆସନ୍ତୁ। ଆମର ଜଣେ ମିସ୍ତ୍ରୀ ଆସୁଛନ୍ତି, ସେ ପକୋଡ଼ି ଛାଣିକି ଆମକୁ ଦେବେ।
No, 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 no.
ଇଏ ହେଉଛି ସଜ ପଖାଳକୁ ଭାତକୁ କାଙ୍କଡ଼ ଭଜା ଆଉ ପକୋଡ଼ି ସିଝା। ଏ ଥଣ୍ଡା ପାଗରେ ପକୋଡ଼ି ଯିଏ ଖାଇବ ମନା ପକେଇବ। ଇଏ ହେଉଛି ଏକ ନମ୍ବର ପକୋଡ଼ି। ଇଏ ନଟରାଜ ବେସନରେ ତିଆରି ହେଇଛି।
କୋଉ ବେସନ? ନଟରାଜ?
ନଟରାଜ, ଆମ ନଟରାଜ।
ଚୁଲିରେ ରୋଷେଇ କରିବାଟା ଯେଉଁ ମଜା ଏଇ ବର୍ଷା ଦିନରେ।
ଆମର କାହିଁକି ଆମେ ଚୁଲି ଲଗାଉଛୁ? ଥଣ୍ଡା ଦିନ ଚୁଲା ଲଗେଇଲେ ଟିକେ ଗରମ ଲାଗିବ, ଆଉ ଗ୍ୟାସରେ ଲଗେଇଲେ ଥଣ୍ଡା କଲୁଆ ହେଇଯାଉଛି ଗୋଡ଼ ହାତ। ଗୋଡ଼ ହାତ କଲୁଆ ହେଲେ ଏବେ ମେଡ଼ିକାଲ ଯିବ। ଏ ପକୋଡ଼ି ସିଝାକୁ ସେ ଯୋଗୁଁ ଆମେ ଚୁଲିରେ ଆଶ୍ରୟ ନେଇଛୁ। ଦେଖନ୍ତୁ, ଆମେ ସେକି ହଉଛୁ।
ସେଇ ତମ ପକୋଡ଼ିଟା ଧଇଲା, ଦେଖିଆ କେମିତି କେମିତି କଣ ପକୋଡ଼ି କଣ କରୁଛ।
ଦେଖନ୍ତୁ ପକୋଡ଼ି, ଏ ପକୋଡ଼ି ଏକ ନମ୍ବର ପକୋଡ଼ି, ଏ ନଟରାଜ ପକୋଡ଼ି, ଏ ମସଲା ପକୋଡ଼ି। ଏ ମସଲା ପକୋଡ଼ିରେ ଯିଏ ଖାଇବେ, ଗୋଟେ ଖାଇବେ, ପାଞ୍ଚଟା ବି ଖାଇବେ। ଗୋଟେ ଟେଷ୍ଟ କରନ୍ତୁ, ଦେଖିକି ପାଞ୍ଚଟା ବି ଖାଇପାରିବେ।
ଆଚ୍ଛା ଆଚ୍ଛା।
ଏ ଯେ ଏକ ନମ୍ବର ପକୋଡ଼ି ବା ଦେଖୁନାହାନ୍ତି, ଏ ପକୋଡ଼ି ସବୁ ବଢ଼ିଆ ସଲି ପକୋଡ଼ି ପକୋଡ଼ି।
ସେଟା କଣ କଞ୍ଚା ଅଛି?
ହଁ, ହେ ଗହଳିରେ ଗୋଟେ କଞ୍ଚା ରହିଯାଉଛି, ମିସ୍ତ୍ରୀ ଟାଣ ସକାଶୁ ଆଉ ଟିକେ ପଚେଇ ଦଉଛି। ଆଉ ଥଣ୍ଡା ଦିନ ଟିକେ ଭଲ ଲାଗିବନି ତ।
କେତେ
ଏ ପକୋଡ଼ି ପକୋଡ଼ି ସବୁ କରିକି ଘରେ ମାନେ ଖାଇବେ, ଆମେ ଦେଖାଉଛୁ।
ବର୍ତ୍ତମାନ ଆମର ପକୋଡ଼ି ଛଣା ହେଲା। ବର୍ତ୍ତମାନ ଗରମ ଗରମ ପକୋଡ଼ିକି ଆମ ବାବୁ ଆମର ଛାଣୁଛନ୍ତି ଗରମ ଗରମ ପକୋଡ଼ିକି। ଗୋଟେ ଆମର ଗୋଟେ ମିସ୍ତ୍ରୀ ଆସିଛନ୍ତି ଯେ ପକୋଡ଼ି ଛାଣିବା ପାଇଁ। ତମେ କୋଉଠି ଆସିଛ?
ଆସ୍କା।
ଭିଡ଼ିଓ କରିକି ଆମେ ଛାଡ଼ିବୁ ତମର ତ। ତମେ କୋଉଠି ଆସିଛ ଟିକେ ଜଣେଇଦେଲେ, ତମ ପରିଚୟଟା ଟିକେ ଉଣ୍ଡିକି ଉପରକୁ କୁହନ୍ତୁ। କୋଉଠି ଆସିଛ ତମେ?
ଆମେ ନରେନ୍ଦ୍ରପୁର ଆସିଛୁ, ରାସନାଗଡ଼ ପାଖରେ ଆମର ନରେନ୍ଦ୍ରପୁର। ଆଉ ପକୋଡ଼ି ପୁଣି ଛଣା ଅଛି ମାମୁନି ପଣ୍ଡାର। ଏମିତି ସେମିତି ନାହିଁ, ଭଲ ପକୋଡ଼ି।
ବର୍ତ୍ତମାନ ତମର ଭିଡ଼ିଓଟା ଛଡ଼ା ହବ ୟୁଟ୍ୟୁବରେ। କଣ କଣ ସବୁ ପକେଇଛ ପକୋଡ଼ିରେ?
ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଅଦା ପଡ଼ିଛି, ଭେସୁଙ୍ଗା ପତ୍ର।
ଅଦାଟା ପଡ଼ିନି, ଅଦାଟା ଥୁଆ ହେଇଛି, ମନ ନାହିଁ ପକେଇବାକୁ। ପକୋଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ ଆମ
ମସଲା ପକୋଡ଼ି।
ଆମ ସାର୍ ଧରିଛନ୍ତି ପକୋଡ଼ି। ଏଇଠି ଏଇଟା ପକୋଡ଼ିରେ ସବୁ କେତେ ପଇସା?
ଏ 120 ଟଙ୍କା ପଡ଼ିଯାଉଛି ଆମର। ବେସନ ହେଉଛି ନଟରାଜ। ହଁ।
ପକୋଡ଼ି ତ ହେଇଯାଇଛି, ଭାବୁଛି ଟିକେ ଟେଷ୍ଟ କରିଦିଆ କେମିତି କଣ ଲାଗୁଛି ପକୋଡ଼ିଟା। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏନେ ଭାତ ଖାଇକି ଆସିଲି। ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା। ଆଉ ଏବେ ତ ଗାଁରେ ନାଚ ହେଉଛି। ଆମର ତ ଏଠି ଯଜ୍ଞରେ ସବୁ ବର୍ଷ ନାଚ ହୁଏ, ରାମ ନାଟକ ହୁଏ, ଆଉ ଘୁଡ଼ୁକି ବି ଆଜି ହେଉଛି। ଘୁଡ଼ୁକି କାଲି ରାମ ନାଟକ ହେଇଥିଲା। ତ କ'ଣ କରିବା, ଘରେ ବସିକି ମୋତେ ବି ଇଚ୍ଛା ନାହିଁ ଯେ ରାତି ଅନିଦ୍ରା ହେଇକି ନାଚ ଫାଚ ଦେଖିବା ପାଇଁ। ମୋର ତ ରାତି ଅନିଦ୍ରା ହେଇକି ନାଚ ଦେଖିଲେ ଦେହ ଖରାପ ହେଇଯାଏ, ସେଥିପାଇଁ କି ମୁଁ ଯାଏନି କେବେ, ରାତି ଅନିଦ୍ରା ହୁଏନି। ତ ଆଜି ଶାଶୁ କହିଲେ ଟିକେ ଯାଇକି ଟିକେ ଦେଖିକି ଦେଇକି ଆସିବା। ମୁଁ କହିଲି ହଉ ଚାଲେ, ଠିକ୍ ଅଛି, ଯିବା ଆଉ ଟିକେ ନାଚ ଦେଖିଦେଇକି ଆସିବା। ଆପଣମାନେ ବି ଯିବେ, ଏନ୍ଜୟ କରିବେ ନାଚ ଟିକେ। ଆପଣମାନଙ୍କୁ ବି ମୁଁ ଦେଖେଇବି କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ନାଚ ଟିକେ ଦେଖିକି ବୁଲାବୁଲି କରିକି ଆସିବା। ଆଉ ତ ସେ ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, ଏମିତି ଭିଡ଼ିଓର ମଜା ନେଉଥାନ୍ତୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ସେମିତି ରହିଥାନ୍ତୁ, କୁଆଡ଼େ ବି ଯାଆନ୍ତୁନି ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓର ମଜା ନିଅନ୍ତୁ। କେମିତି କ'ଣ ହେଉଛି ଘୁଡ଼ୁକି ନାଚ, ଚାଲନ୍ତୁ ଦେଖିବା। ତ ନାଚ ତ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ପିଲାମାନେ ଆଉ ଆମ ହଜବେଣ୍ଡ ସମସ୍ତେ ପଳେଇଲେଣି। ତ ଆମେ ଏନେ ଯିବୁ, ନାଚ ଦେଖିକି ଆସିବୁ, ଘୁଡ଼ୁକି ନାଚ କେମିତି କ'ଣ ହେଉଛି। ମୁଁ ତ କେତେ ଦିନ ହେଲା ଘୁଡ଼ୁକି ନାଚ ଯାଇନି ଦେଖିବାକୁ। ତ ଆଜି ଗୋଟେ ଭଲ ସୁଯୋଗ ମିଳିଛି, ତ ଯିବା ଟିକେ ବୁଲିକି ଆସିବା ଭାରି। ଆଉ ଯିବା, ବୁଲାବୁଲି କରିକି ଟିକେ ଆସିବା ଆଉ କେମିତି କ'ଣ ହେଉଛି ନାଚ ଟିକେ ଦେଖିବା, ବୁଲିକି ଆସିବା ଆଉ।
ଆଚ୍ଛା। କାଇଁ, ଆଉ କଣ ଜାଗା ନଥିଲା?
ଲାଗୁଛି ଆଉ ପେଟଟା ଖାଲି ସରି ସରି ପଡ଼ିବି। ଆଜ୍ଞା, କୋଉଠି ଟିକେ ନଈ ନାଳ ତ ବନ୍ଧ ବାଡ଼ି ଟିକେ ଦେଖାଏ, ନହେଲେ ହଗିଦେବି। ହଗିଦେଲେ ଏଠି ପୁରା ଅଫେଣ୍ଡ ରହିଯିବି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା କଥା। ଆଜ୍ଞା, କହୁନା, କୋଉଠି କୋଉଠି? ଏଇ ପାଖରେ? ଓ, କି ଭୋଜି, କି ଭାତ, ଅରୁଆ ଡାଲମା, ଓହୋ, କହିବା କଥା ନୁହଁ। ନା ନା, ଆଉ ଏଇଠି ଖାଇଦବ। ହେଲେ କଣ ହବ? ଲୋଭ ସିନା ହଉଛି, ହେଲେ ପେଟରେ ଜାଗା ଧରୁଛି କୁଆଡୁ? ମୁଁ ନିଶ୍ୱାସ ପାରିବନି। ମତେ କଣ ଝାଡ଼ାଟା ମରେଇ ଲାଗୁଛି ଆଉ ପେଟଟା ଖାଲି କଣ ସରି ସରି ପଡ଼ିବି। ଆଜ୍ଞା, କୋଉଠି ଟିକେ ନଈ ନାଳ ତ ବନ୍ଧ ବାଡ଼ି ଟିକେ ଦେଖାଏ, ନହେଲେ ହଗିଦେବି। ହଗିଦେଲେ ଏଠି ପୁରା ଅଫେଣ୍ଡ ରହିଯିବି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା କଥା। ଆଜ୍ଞା, କହୁନା, କୋଉଠି କୋଉଠି? ଏଇ ପାଖରେ?
Good morning friends. ମୁଁ ତ ଏବେ ଉଠିଲି, ବର୍ତ୍ତମାନ 6:30 ବାଜିଗଲାଣି। ଆଉ 6ଟା ପୂର୍ବରୁ ମୁଁ ସବୁବେଳେ ଉଠି ପଡ଼େ, ଆଜି ବହୁତ ଡେରି ହେଲାଣି। ଆଉ ଏତେ ଜୋରରେ ଶୀତ ହେଉଛି, ବାପରେ, ଜମାରୁ ଉଠିବାକୁ ଇଚ୍ଛା ହେଉନି। ଆଉ ବାସନ ଫାସନ ତ ରାତିରେ ମୁଁ ମଜାମଜି କରିଦେଇଥିଲି, ଘର ବି ଓଳାଓଳି ବି ସରିଗଲାଣି। ଆଉ ଗାଧୁଆ ଗାଧି କରିକି ଆସିବି, ଆଉ ଗାଧୁଆ ପାଧୁଆ ଟିକେ କରିବି। ମୁଁ 6ଟା ପୂର୍ବରୁ ହିଁ ଉଠି ପଡ଼େ ଆଉ ଗାଧେଇ ପଡ଼େ ବି। କେତେ ଥଣ୍ଡା ଦେଖୁନ, କେମିତି ପୁରା କୁହୁଳା ପଡ଼ିଛି, କେମିତି ପ୍ରବଳ ତଳେ କୁହୁଳା ପଡ଼ିଛି। ଘରକୁ ପଳେଇ ଆସିଲା, ଯାଉଛି ମୁଁ ଟିକେ ଗାଧୁଆ ପାଧୁଆ କରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ଗାଧେଇ ପାଧେଇକି ମୁଁ ରେଡ଼ି। ଗାଧୁଆ ପାଧୁଆ କାମ ସରିଲାଣି, ସବୁ କାମ ବି ସରିଲାଣି ଏବେ। ତ ଆମର କାଲି ପିଠା ହେଇଥାନ୍ତା, ବିରି ଚାଉଳ ଯୋଡ଼େ ବତୁରା ହେଇଛି, ପିଠା ହେଇଥାନ୍ତା। ଦିନକଠୁ ହେଇକି ହେଇଥିଲେ ବିରି ପିଠା ବତୁରେଇଥିଲେ ଭଲ ଲାଗିଥାନ୍ତା ଖାଇବାକୁ। ତ ତାଙ୍କର ମନ ନାହିଁ ବୋଉଙ୍କର। ଏବେ ବିରି ଯୋଉଠି ବତୁରା ହେଇଛି, ତାକୁ ମୁଁ ଧୁଆଧୁଇ କରିବି, ଗ୍ରାଇଣ୍ଡର କରିବି। ତ ଆଜି ଗାଁରେ ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ଅଛି, ତ ଅରୁଆ ଖାଇବାକୁ ପଡ଼ିବ, ଉଷୁନା ତ ଖିଆ ହେବନି। ଆଉ ଖରାକୁ ଟିକେ ପଳେଇବା, ଖରାକୁ ଯିବା ଟିକେ। ଯଜ୍ଞ ସକାଶେ ଅରୁଆ ଖିଆ ହେବ, ଉଷୁନା ଠିଆ ବି ଟୋଟାଲି ଖିଆ ହେବନି ଆଜି। ଆଜି ପିଠା କରାହେବ, ଚକୁଳି ପିଠା। ବିରି ଚାଉଳ ବତୁରେଇଛନ୍ତି, ଏବେ ତାକୁ ଧୁଆ ଧୁଇ କରିବି। ମାଙ୍କଡ଼ ଆସିଛନ୍ତି ଛାତ ଉପରେ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କେତେ ମାଙ୍କଡ଼ ଆସିକି ବସିଛନ୍ତି ଛାତ ଉପରେ। କେତେ ବହିଛି। କେତେ ମାଙ୍କଡ଼ ବସୁଛନ୍ତି ଆସିକିରି। କୋଉଠି?
କୋଉଠି ବସିଗଲେ? ବା ମାନେ ତ ଆଇଛନ୍ତି ଆଉ ନେଇଯା ତମ ଘରକୁ, ତାକୁ ରଖିବ କୁଣିଆ କରିକି। ବା ମାନେ ଆଇଛନ୍ତି ତମକୁ ଦେଖିବାକୁ। ଏ ବୋଉଲୋ, ପଛପଟେ ମୋର ଗୋଟେ ଆସିକି ବସିଲାଣି ମାଙ୍କଡ଼। ଏଟା କେଡିଟେ ହେଇଛି, ଏଇଟା ଗୋଟେ ତା ପିଲାକୁ ଧରିକି ବଇଛି। ତା ପିଲାକୁ ଧରିକି ସେ ବଇଛି। ଏଇଟା ଗୋଟେ ବୁଢା ହନୁଟେ ହେଇଛି, ଶୁଣ କେମିତି। ବସିଥାନ୍ତୁ, ଯାଉଛି ଯିବି ହେରି। ହେରା ଗୋଡେଇ ଆସିବ ଯଦି। ଘରକୁ ପଳେଇବା। ଫାଇନାଲି ଏଠି ବି ପିଠା ପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ପିଠଉ ରେଡ଼ି କରିଦେଇଛି। ଆଉ ଏଠି ଚୁଲିରେ ଏଠି ତାୱା ବସେଇକି ଏଠି ବର୍ତ୍ତମାନ ମୁଁ ପିଠା ପାଇଁ ତିଆରି କରିବି ପିଠା। ଟିକେ ଘିଅ ଫାଷ୍ଟ ମାରିଦେବି। ଘିଅ ମାରିଦେଇକି, ଯେହେତୁ ଆଜି ଆମର ଅରୁଆ ଖିଆ ହେବ, ତ ସେଥିପାଇଁ କି ତେଲ ଜମା ଖିଆ ହେବନି। ତ ଅଦା ରସୁଣ ତ ପିଆଜ ରସୁଣ ତ ଖିଆ ହେବନି, ସେଥିପାଇଁ ଅଦାରେ ଡାଲମା କରିଛି। ଆଉ ପିଠା, ଚକୁଳି ପିଠା, ଯିଏ ଖାଇବା କଥା ଜଲ୍ଦି ଆସନ୍ତୁ ଭାରି। ସୁବ ନଡ଼ିଆ ଆଣେ। ଫାଇନାଲି ପିଠାକୁ ଡାଲମା ଆସିଗଲା। ମୋତେ ଜୋରସୋରେ ଭୋକ ଲାଗିଲାଣି। ଆସିକି 1 ବାଜିଲାଣି, ମୁଁ ଖାଇନି କିଛି ନାହିଁ। ତ ସବୁ ପିଠାର ସବୁ ଗ୍ରାଇଣ୍ଡର କରିକି ପିଠା ବର୍ତ୍ତମାନ ରେଡ଼ି। ମୋତେ ଖାଇବି ଏବେ ଯାଉଛି, ଭୋକ ଲାଗିଲାଣି ଜୋରସୋରେ। ତ ଡାଲମାକୁ ପିଠା ମୁଁ ଖାଇବି ଏଇନେ। ଫାଇନାଲି ପିଠା ରେଡ଼ି, ଆଉ ଏଠି ଡାଲମା ପିଠା ମୁଁ ଖାଇବି। ମୋତେ ଜୋରସୋରେ ଭୋକ ଲାଗିଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ, ଆସି 1 ବାଜିଲାଣି। ତ ପିଠାଟା ନଗଦ ତିଆରି କଲି ଆଉ କରିକି ଗ୍ରାଇଣ୍ଡର କଲି, ଗ୍ରାଇଣ୍ଡର କରିକି ତ ପିଠାଟା ତିଆରି କଲି। ତ ଏଇଟା ବିରିଆ ଲାଗୁନି, କାଠୁଲିଆ ହେଇଛି, କିନ୍ତୁ ସଜ ପିଠା କିନ୍ତୁ ଭଲ ଲାଗୁଛି ଖାଇବାକୁ। ତ ଜୋରସୋରେ ଭୋକ ଲାଗିଲାଣି, ଆସନ୍ତୁ ଯିଏ ଖାଇବା କଥା। ମୁଁ ଚକୁଳି ପିଠା ଯାହାର ପ୍ରିୟ, ତ ଖାଇବା ପାଇଁ ଯାହାର ଇଚ୍ଛା ଅଛି, ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ। ଏବେ ଆସିଲା ହେରି, ଘରେ ଅଛି। କିଏ ଖାଇବା କଥା ଆସନ୍ତୁ, ଖାଇବେ ନିଅନ୍ତୁ। ବହୁତ ଜୋରସୋରେ ଭୋକ ଲାଗୁଥିଲା, ମୁଁ ରାଗି ଯାଇଥିଲି ପୁରା। ଭୋକ ଲାଗିଲା ଏତେ ଜୋରରେ, ଆସି 1 ବାଜିଲାଣି, ମୋତେ ଭୋକ ପ୍ରବଳ ହେଲା, ମୁଁ ରାଗିଗଲି ପୁରା, ତ ଆଉ ସମ୍ଭାଳି ପାରିଲିନି। ତ ସାଙ୍ଗେ ସାଙ୍ଗେ ଏଇଟା ସବୁ ଗ୍ରାଇଣ୍ଡର କରିକି ସବୁ ବିରି ହେରିକା ଧୁଆଧୁଇ କରିକି ସବୁ କଲା ଆସିକି ଟିକେ ଡେରି ହେଲା। ହଁ, ଡେରି ହେଲା ତ ଆଉ ଖାଇନଥିଲି। ସମସ୍ତେ ଖାଇସାରିଲାଣି, ମୁଁ ଖାଇନି। ମୋ ଜୋରସୋରେ ଭୋକ ଲାଗିଲା, ମୁଁ ଆଉ ସମ୍ଭାଳି ପାରିଲିନି ଆଉ। ଫାଇନାଲି ଖାଇବା ପିଇବା ସରିଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।